ଜୟ ଜଗନ୍ନାଥ। MK Edison computer ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଅଲ୍ ଟୋଟାଲ PGDCA ତଥା କମ୍ପ୍ୟୁଟରର ଯେତେକ କୋର୍ସ ଅଛି। ପ୍ରଥମେ ଆମେ ଏଇ ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଫଣ୍ଡାମେଣ୍ଟାଲର ଫାର୍ଷ୍ଟ ପାର୍ଟ ଆମେ ଜାଣିବା ଏଇଆ ଯେ କମ୍ପ୍ୟୁଟରର ଜନ୍ମ ବା ହିଷ୍ଟ୍ରି, କମ୍ପ୍ୟୁଟର ହିଷ୍ଟ୍ରି। ତ ସର୍ବପ୍ରଥମେ କମ୍ପ୍ୟୁଟର ବିଷୟରେ ଆମେ ଏକ ନଲେଜ ପାଇଲେ ବା ଗୋଟେ ସାଧାରଣ ଜ୍ଞାନ 1890ରେ ଇଂରେଜ ଗଣିତଜ୍ଞ ଚାର୍ଲସ ବାବେଜ ଉପସ୍ଥାପିତ କରିଥିଲେ। କିନ୍ତୁ ପ୍ରାୟତଃ ଆମେ ଉଣା ଅଧିକ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟରର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ହରମାନ ହୋଲାରିଥ ଏମିତି ଏକ ଯନ୍ତ୍ର କୌଶଳକୁ ବିକାଶ କରାଇଲେ, ତା ଦ୍ୱାରା କମ୍ପ୍ୟୁଟରର ଡିଜାଇନକୁ ତିଆରି କରାଇବାରେ ବହୁତ ସହାୟକ ମିଳିଲା। ହେଲେ ଚୀନର ଶିକ୍ଷାବିତମାନେ ଆବାକସ୍ ନାମରେ ଗୋଟିଏ ଯନ୍ତ୍ର ବାହାର କରିଥିଲେ, ଯାହାକି କମ୍ପ୍ୟୁଟରର ପ୍ରଥମ ରୂପ ନେଲା। ଠିକ୍ ସେହିପରି 1944ରେ ହାୱାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଡକ୍ଟର ହାରୱାର୍ଡ ମାଇକନ୍ ପ୍ରଥମେ ମାର୍କ 1 କମ୍ପ୍ୟୁଟର ତିଆରି କରିଥିଲେ। ଏହା ଆମେ କମ୍ପ୍ୟୁଟର ହିଷ୍ଟ୍ରିରେ ମଧ୍ୟ ଗଲେ ପାଇପାରିବା। ଏହି କମ୍ପ୍ୟୁଟରର ଓଜନ ଥିଲା 2 ଟନ୍। ଏହା ହିଁ ପ୍ରଥମ କମ୍ପ୍ୟୁଟର। ଏଇଭଳି ଭାବରେ କହିବାକୁ ଗଲେ 1945ରେ ବୈଦ୍ୟୁତିକ କମ୍ପ୍ୟୁଟର ତିଆରି ହେଲା। 1954ରୁ 1958 ମଧ୍ୟରେ ନାନା ପ୍ରକାରର କମ୍ପ୍ୟୁଟର ତିଆରି ହୋଇ ବଜାରକୁ ଆସିଲା। ଏବେ ଜାଣିଥିବେ କମ୍ପ୍ୟୁଟର ଆମ ନିତିଦିନିଆ ଜୀବନରେ ବେଶ ସାହାଯ୍ୟ କରୁଛି ଆଉ ସମସ୍ତେ ତା ସହିତ ମଧ୍ୟ ବହୁଳ ଭାବରେ ଜଡ଼ିତ ରହୁଛନ୍ତି। ତ ଆଜି ପାଇଁ ଏତକ, ପୁଣି ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା ଜାଣିବା। ରହୁଛି, ଜୟ ଜଗନ୍ନାଥ।